ଆମର ଇନକ୍ୱାରି ଅଲରେଡ଼ି ହେଇଯାଇଛି ଆରମ୍ଭ। ତହସିଲଦାର ପରିଗୁଡ଼ା ତାଙ୍କ ରିପୋର୍ଟ ଦେଉଛନ୍ତି। ଦ୍ୱିତୀୟ ଅଛି କି ତାଙ୍କ ଉପରେ ଆମେ ଆଡ଼ମିନିଷ୍ଟ୍ରେଟିଭଲି ଆମ ସାଇଡ଼୍ରେ ବି ପୋଲିସରେ କରିବା ପାଇଁ, ଫ୍ରଡ଼୍ କେସ୍ କରିବା ପାଇଁ ତାଙ୍କ ଆମ ତରଫରୁ ଲେଖାଯାଇଛି। ତ ତାଙ୍କ ଉପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଧରିବେ, କାହିଁକି ସେ ଲୋକ ଆମର ଜିଲ୍ଲାରେ ତ ନାହାନ୍ତି। और ଯେଉଁ ଆକ୍ଟିଭିଟି ହେଇଥିଲା ସେ ମାଲକାନଗିରିରେ ଖଇରପୁଟ ତହସିଲ ଗୋବିନ୍ଦପାଲି ଏରିଆରେ ସେ ଆକ୍ଟିଭିଟି ହେଇଥିଲା। କିନ୍ତୁ ଆମର ଜିଲ୍ଲାରେ ବି ଡୁପ୍ଲିକେଟ୍ ରିସିପ୍ଟ ତା ଭିତରେ ଜଣାପଡ଼ିଛି। ତ ତା ଉପରେ ଆମ ତରଫରୁ, ପୋଲିସ ତରଫରୁ ଇନକ୍ୱାରି ହେଇକି ତାଙ୍କ ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏପ୍ରିଲ ମାସ 24 ତାରିଖ ଦିନ ରାସ୍ତାରେ କିଛି ଲୋକ ରୋଡ଼ ସେଫ୍ଟି ନାଁରେ ପାଖାପାଖି ହେଉଛି ମାତିଲରୁ 4 କିଲୋମିଟର ଦୂର ମାଲକାନଗିରି ଜିଲ୍ଲାର ବର୍ଡ଼ରରେ ସେମାନେ କିଛି କଲେକ୍ସନ୍ କରୁଥିଲେ। ଅବୈଧ କଲେକ୍ସନ୍ ଚାଲିଥିଲା ରେଡ଼କ୍ରସ୍ର। କାହିଁକି ଏଇଟା ଅବୈଧ କହିବା ନା, ତାଙ୍କ ପାଖରେ ଯେଉଁ ରସିଦ ଥିଲା ସେ ରସିଦରେ କୌଣସି ନାଁ ଗାଁ ଲେଖା ନଥିଲା, କେବଳ ରେଡ଼କ୍ରସ୍ ଥିଲା ଆଉ କିଛି ସିଲ୍ ଥିଲା। ସେଠୁ ଆମକୁ ଡାଉଟ୍ ଲାଗିଲା ଯେ ସେମାନେ କିଛି ନିଶ୍ଚିତ ଭାବେ ଅଲିଗାଲ କାମ କରୁଛନ୍ତି। ଏବଂ ସେମାନେ ଯେଉଁ ରସିଦ ଗୁଡ଼ିକ ଦେଖେଇଲେ, ଗୋଟେ ହେଉଛି ବନ୍ଧୁଗାଡ଼ା, ବନ୍ଧୁଗାଁ ଗୋଟେ ବ୍ଲକର, ଆଉ ଗୋଟେ ହେଉଛି ନନ୍ଦପୁର ବ୍ଲକର, ସେମାନେ ରସିଦ ଗୁଡ଼ିକ ଦେଖେଇଲେ। ତ ଆଉ ଟିକେ ସମସ୍ତେ ମାନେ ଆଉ ଟିକେ ଆମକୁ ଲାଗିଲା ଯେ ହଁ, ନିଶ୍ଚିତ ଭାବେ ଏଥିରେ କିଛି ଗଡ଼ବଡ଼ ଅଛି। ତେଣୁକରି ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ଉଭୟକୁ ଜଣାଇଥିଲୁ। ଏବଂ ଯେହେତୁ ମୁଁ ରେଡ଼କ୍ରସ୍ର ଅଛି, ରେଡ଼କ୍ରସ୍ର ଚେୟାରମ୍ୟାନ୍ ଅଛନ୍ତି, ଆମେ ଜଣାଇଥିଲୁ ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟରକୁ। ଭୁବନେଶ୍ୱର ହେଡ଼କ୍ୱାର୍ଟର 29 ତାରିଖ ଦିନ ଦୁଇ ଜଣ ଜିଲ୍ଲାପାଳଙ୍କୁ ଇନକ୍ୱାରି କରିବା ପାଇଁ ଗୋଟେ ଇସ୍ୟୁ ଆସିଥିଲା। କିନ୍ତୁ ଦେଖିଲୁ ଯେ ସେମିତି କୌଣସି ରିପୋର୍ଟ ଆମକୁ ଆସିଲା ନାହିଁ ଯେ ସେମାନେ କ'ଣ ଆକ୍ସନ୍ ନେଇଛନ୍ତି। ତ ଯେହେତୁ ମୁଁ କୋରାପୁଟ ଆସିଥିଲି ବ୍ୟକ୍ତିଗତ କାମରୁ, ତ ବାଧ୍ୟ ହେଇକରି ମୁଁ ଜିଲ୍ଲାପାଳଙ୍କୁ ଆଜି ଗ୍ରିଭେନ୍ସ ଶୁଣିଲି କୋରାପୁଟ ସଦରରେ ହେଉଛି। ତେଣୁକରି ଏଠି ଆସି ଜିଲ୍ଲାପାଳଙ୍କୁ ଦେଖାଗଲା। ଦେଖାଗଲା ପରେ ଜିଲ୍ଲାପାଳ କହିଲେ ଯେ ମୁଁ ଦେଇଛି ଆକ୍ସନ୍ ନେବା ପାଇଁ, କିନ୍ତୁ କ'ଣ ଆକ୍ସନ୍ ନିଆଯାଇଛି ଜଣାପଡ଼ୁନି। ତ ଏସ୍ପି ସାର୍ଙ୍କ କଥାବାର୍ତ୍ତା କଲା ପରେ ଇମିଡ଼ିଏଟଲି ଯେଉଁ ଭେହିକଲ୍ରେ ଆସିଥିଲେ ସେ ଭେହିକଲ୍କୁ ଟ୍ରେସ୍ ଆଉଟ୍ କରିବା, ସେ ମାଲିକକୁ ଖୋଜିବା ଏବଂ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବୋଲି ସେମାନେ କହିଛନ୍ତି। ତ ହଁ, ନିଶ୍ଚିତ ଭାବେ ଯେହେତୁ ଆମ ପାଖରେ ଦୁଇଟା ରସିଦ ମିଳିଛି, ଗୋଟେ ରସିଦ ମିଳିଛି ନନ୍ଦପୁର ବ୍ଲକର, ଯେଉଁଠି ରସିଦର କୌଣସି ନାଁ ଗାଁ କିଛି ନାହିଁ। ଆଉ ଗୋଟେ ବ୍ଲକ, ଆଉ ଗୋଟେ ରସିଦ ମିଳିଛି ଆପଣଙ୍କର ବନ୍ଧୁ ଗାଁର। ତେଣୁକରି ସେଥିରେ 500 ଟଙ୍କାର ଗୋଟେ ରସିଦ ଅଛି, କିନ୍ତୁ ସେ ଜିଲ୍ଲାପାଳ କହୁଛନ୍ତି ଦୁଇଟା ଯାକ ଇଲିଗାଲ, ମାନେ ଡୁପ୍ଲିକେଟ୍ ରସିଦ କରିଛନ୍ତି। ବର୍ତ୍ତମାନ ପ୍ରଶାସନ ଏଟା ଉପରେ ନଜର ଦେବା ଦରକାର ଯେ ଏମିତି କେତେ ଜାଗାରେ, କେବଳ କୋରାପୁଟ ଜିଲ୍ଲା ନାହିଁ, ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ହେଇଥାଇପାରେ। କିନ୍ତୁ ପ୍ରଶାସନକୁ ଲାଗୁନାହିଁ, ଯେହେତୁ ରେଡ଼କ୍ରସ୍ର ପ୍ରେସିଡେଣ୍ଟ ଅଛନ୍ତି କଲେକ୍ଟର ଏବଂ ଗୋଟେ ତା ପାଇଁ ଗୋଟେ ଡେଜିଗ୍ନେଟେଡ଼ ଅଥରିଟି ଅଛନ୍ତି, ଇମିଡ଼ିଏଟଲି ସେମାନେ ଜଣାଇଲା ପରେ ଆକ୍ସନ୍ ବହୁତ ଗୁଡ଼ିଏ ଢିଲା ହେଉଛି। ଗତ ମାସ 24 ତାରିଖରୁ ଆଜି ହେଇଗଲା 25 ତାରିଖ ହେଇଗଲାଣି, ଗୋଟେ ମାସ ହେଲାଣି ଆକ୍ସନ୍ ନେଉନାହାନ୍ତି। ତାହେଲେ ଜାଣିବା କଥା କେତେ ଢିଲା ଚାଲିଛି ପ୍ରଶାସନ।